ଆଜି ବଡ଼ ସୌଭାଗ୍ୟର କଥା, ଆମର ମଧ୍ୟ ପରମ ସୌଭାଗ୍ୟ ଯେ ଆଜି ଏଇ ମାଟିର ଆମର ସୁଯୋଗ୍ୟ ସନ୍ତାନ, ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ଶିକ୍ଷା ବ୍ୟବସ୍ଥାର ଦାୟିତ୍ୱ ସାରା ଭାରତବର୍ଷର ନେଇଥିବା ପରିପ୍ରେକ୍ଷୀରେ ଆଜି ଆମକୁ ବଡ଼ ସୁଯୋଗ ଆଜି ସେ ଆଣିଦେଇଛନ୍ତି ଯେ ଆମ ଓଡ଼ିଶାରେ ଆଜି ଲାଗୁ କରିବାର ଏଇ ଯେଉଁ ଯୋଜନା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ତାର ପ୍ରଶିକ୍ଷଣର ବ୍ୟବସ୍ଥା ବା କର୍ମଶାଳାର ବ୍ୟବସ୍ଥା ଆଜି କରାଯାଇଛି। ବିଳମ୍ବ ଓଡ଼ିଶାରେ ହେଇଛି, ଯେହେତୁ ଏ ଜାତୀୟ ଶିକ୍ଷାନୀତି 2020ରୁ ଆରମ୍ଭ କରାଯାଇଛି, ଓଡ଼ିଶାରେ ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ଆଜି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସହିତ ଇଏ ସହଯୋଗରେ ଇଏ କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କରିବା ପାଇଁ ଇଏ ଆମେ ଯାଉଛୁ। ଏ ଜାତୀୟ ଶିକ୍ଷାନୀତି 2020 ଇଏ ହେଉଛି ଏକବିଂଶ ଶତାବ୍ଦୀର ଇଏ ପ୍ରଥମ ଶିକ୍ଷାନୀତି। ଆମ ଦେଶର ଦ୍ରୁତ ବିକାଶର ଆବଶ୍ୟକତାକୁ ପୂରଣ କରିବାରେ ଏହାର ମୂଳ ଲକ୍ଷ୍ୟ ଅଟେ। ଏହି ଶିକ୍ଷାନୀତିରେ ମୂଳଦୁଆ ହେଉଛି ସଶକ୍ତ ବିଦ୍ୟାର୍ଥୀ ଗଠନ କରିବା, ଯାହା ଆମ ଦେଶର ନୀତି, ପରମ୍ପରା ଓ ମୂଲ୍ୟବୋଧ ଉପରେ ପର୍ଯ୍ୟବେସିତ ହେବ ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ଛାତ୍ର ସମାଜ ଏହାକୁ ଆଧାର କରିବା ସହିତ ସେ କିଭଳି ଭାବରେ ରାଷ୍ଟ୍ରୀୟ ବିଚାରଧାରା ଆଧାରରେ ସେ ନିଜକୁ ସଜ୍ଜିତ ହେଇକରି, ପ୍ରସ୍ତୁତ ହେଇକି ସିଏ ଏ ସମାଜର ଆଗାମୀ ଦିନର ଦାୟିତ୍ୱ ବହନ କରିବ ଏବଂ ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିର ସୃଜନଶୀଳ ସାମର୍ଥ୍ୟର ବିକାଶ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ନୂଆ ଶିକ୍ଷା ବ୍ୟବସ୍ଥାରେ ତାକୁ ଗୁରୁତ୍ୱ ପ୍ରଦାନ କରାଯାଉଛି। ଜାତୀୟ ଶିକ୍ଷାନୀତି ଯେ କେବଳ ଜ୍ଞାନଗତ କ୍ଷମତାର ବିକାଶ କରିଥାଏ ତାହା ନୁହେଁ, ବରଂ ଏଥିରେ ସାକ୍ଷରତା ଏବଂ ସଂଖ୍ୟାଗତ ଦକ୍ଷତାର ବିକାଶ ଉପରେ ମଧ୍ୟ ପ୍ରଭୂତ ଗୁରୁତ୍ୱ ଦିଆଯାଇଛି। ସଂଖ୍ୟାଗତ ଶିକ୍ଷାରେ ମୌଳିକ ସାମର୍ଥ୍ୟ ସୃଷ୍ଟି ଏବଂ ସମସ୍ୟା ସମାଧାନ ଭଳି ଦକ୍ଷତା ବିକାଶ ପାଇଁ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ପିଲାମାନଙ୍କର ସାମାଜିକ କିମ୍ବା ଅର୍ଥନୈତିକ ପୃଷ୍ଠଭୂମି ଯାହା ବି ହେଉନା କାହିଁକି, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ପାଇଁ ସମାନ ଓ ଗୁଣାତ୍ମକ ଶିକ୍ଷା ସୁଯୋଗ ସୃଷ୍ଟି କରିବା ହେଉଛି ଇଏ ଜାତୀୟ ଶିକ୍ଷା ନୀତିର ମୂଳ ଲକ୍ଷ୍ୟ ଅଛି। ସେଥିପାଇଁ ଆଗାମୀ 10 ବର୍ଷ ମଧ୍ୟରେ ସମଗ୍ର ବିଶ୍ୱରେ ଭାରତର ଶିକ୍ଷା ବ୍ୟବସ୍ଥାକୁ ଅଦ୍ୱିତୀୟ କରିବାର ଯେଉଁ ଲକ୍ଷ୍ୟ ଅଛି, ତାକୁ କିଭଳି ଭାବରେ ପୂରଣ କରାଯାଇପାରିବ, ଆଉ ସେଥିପାଇଁ ପ୍ରତ୍ୟେକ ରାଜ୍ୟ ସ୍ତରରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଇବା ଏବଂ ସେଥିପାଇଁ ଯେଉଁ ପୂର୍ବ ଶିକ୍ଷା ବ୍ୟବସ୍ଥା ଥିଲା, ସେ ଢାଞ୍ଚାକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇକରି ଆମେ ନୂଆ ଢାଞ୍ଚାରେ ତାକୁ ନୂଆ ପାଟର୍ଣ୍ଣରେ, ଅର୍ଥାତ୍ 5+3+3+4 ଏ ଢାଞ୍ଚାରେ ଏବେ ନୂଆ ଯେଉଁ ଶିକ୍ଷାନୀତି ବଦଳା ଯାଇଛି, ସେଇ ଆଧାରରେ ନିଶ୍ଚିତ ଭାବରେ ଆମକୁ ଗୁରୁତ୍ୱ ଆରୋପ କରିକି ଯିବା ପାଇଁ ପଡ଼ିବ। ଏଣୁ ଆମେ ଏଠି 20 ମସିହାରେ ଲାଗୁ ହେଲା ପରେ ଆମେ 2025 ମସିହା ଚାଲିଛି, ଅର୍ଥାତ୍ 5 ବର୍ଷ ପରେ ଆମେ ଏହାକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି। 5 ବର୍ଷ ପଛରେ ହେଲେ ମଧ୍ୟ ଆମେ କିଭଳି ଭାବରେ ଜାତୀୟ ଶିକ୍ଷାନୀତି ଜାତୀୟ ସ୍ତରର ଯେଉଁ ଢାଞ୍ଚାରେ ବର୍ତ୍ତମାନ ଅଗ୍ରଗତି ଚାଲିଛି, ତାକୁ ଆମକୁ ସେ ସ୍ତରକୁ ମଧ୍ୟ ଆମକୁ ପହଞ୍ଚିବା ପାଇଁ ପଡ଼ିବ ଏବଂ ଏହାକୁ ଲାଗୁ କରିକରି ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଏଇ ଯେଉଁ 5+3+3+4 ଇଏ ଢାଞ୍ଚାରେ ଯେଉଁ ପାଠର ବ୍ୟବସ୍ଥା ଆଜି କରାଯାଇଛି, ଶିଶୁ ବାଟିକାର ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ଶିଶୁ ବାଟିକାରେ 1, 2, 3 ପର୍ଯ୍ୟନ୍ତ ଏବଂ ଯେଉଁଟା ପ୍ରାଥମିକ ରହିବ ସେଥିରେ ପ୍ରଥମ ଏବଂ ଦ୍ୱିତୀୟ, ତା ଭିତରେ ଏଇ ଯେଉଁ 5 ଯେଉଁ ରହିଛି, ସେ 5ରେ ସ୍ଥାନ ପାଇଛି। ତା ସହିତ ଯେଭଳି ଭାବରେ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ 8ରୁ 11 ବର୍ଷ ପର୍ଯ୍ୟନ୍ତ, ସେଥିରେ ଆପଣଙ୍କର କ୍ଲାସ୍ 3, 4, 5 ଏବଂ ମଧ୍ୟମ ଯାହାକି 6, 7, 8 ଏବଂ ମାଧ୍ୟମିକ 9th, 10th, 11th ଏବଂ 12 କ୍ଲାସ୍ ପର୍ଯ୍ୟନ୍ତ। ଏହା ନିଶ୍ଚିତ ଭାବରେ ଯାହା ଆମକୁ 3 ବର୍ଷରୁ 8 ବର୍ଷର ପିଲାଙ୍କ ପାଇଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ପିଲାଙ୍କର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ପାଠ ସହିତ ଖେଳ ମାଧ୍ୟମରେ କୁନି କୁନି ପିଲାମାନଙ୍କର ବିକାଶ ପାଇଁ ଗୁରୁତ୍ୱ ପ୍ରଦାନ କରାଯିବ, ଯାହାକି ଏହା ଅତ୍ୟନ୍ତ ଗୁରୁତ୍ୱ ମନେ ହୁଏ। ଏବଂ ସେଇ ଆଧାରରେ ଆମେ ତାକୁ ଯଦି ଏବେ ଶିକ୍ଷାର ଯେଉଁ ଗୋଟିଏ ବ୍ୟାପକ ଭାବରେ ପରିବର୍ତ୍ତନ ଭିତରେ ସ୍ୱତନ୍ତ୍ର ସ୍ଥାନ ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ଆମ ପିଲାମାନଙ୍କର ସେଥିରେ ମାନସିକତାରେ ବହୁତ ପରିବର୍ତ୍ତନ ଆସିବ ଏବଂ ସେ ପିଲା ବହୁତ ଭଲ ପାଠ ପଢ଼ିବାର ଗୋଟାଏ ସୁଯୋଗ ପାଇବ। ଯାହା ଦ୍ୱିତୀୟ ପର୍ଯ୍ୟାୟରେ ଅଛି, ପ୍ରସ୍ତୁତି ବୋଲି ତାକୁ ହୁଏତ କୁହାଯାଉଛି, ସେଥିରେ 8ରୁ 11 ବର୍ଷ ବୟସର ପିଲାଙ୍କୁ ତାଙ୍କର ଇ ବ୍ୟବସ୍ଥା ଭିତରେ ମୌଳିକ ଶିକ୍ଷା ଉପରେ ସେତେବେଳକୁ ତାଙ୍କୁ ଧ୍ୟାନ ଦିଆଯିବା ସହ ଏଥିରେ କିଭଳି ଭାବରେ ପିଲାମାନେ ନିଜର ବେସ୍ଟାକୁ ସୁଦୃଢ଼ କରିବା ପାଇଁ ସେଠି ସୁଯୋଗ ପାଇବେ। ଏବଂ ତୃତୀୟ ପର୍ଯ୍ୟାୟରେ 11ରୁ 14 ବର୍ଷ ପିଲାମାନେ ଯେଉଁ ବିଷୟ ଗୁଡ଼ିକୁ ତାଙ୍କୁ ରଖାଯିବ, ସେଥିରେ ସେ ବିଷୟ ଗୁଡ଼ିକ ଭଲ ଭାବରେ ସେମାନେ କିଭଳି ଭାବରେ ଶିଖିବେ, ଯାହାକୁ କି ମଧ୍ୟମ ହିସାବରେ କୁହାଯାଉଛି। ଏବଂ ଚତୁର୍ଥ ପର୍ଯ୍ୟାୟରେ ଯାହା 4 କୁହାଯାଉଛି ବା ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ପର୍ଯ୍ୟନ୍ତ, ଏଥିରେ 14ରୁ 18 ବର୍ଷ ବୟସର ପିଲାମାନଙ୍କୁ ବାହ୍ୟ ଜ୍ଞାନର ବ୍ୟବହାର ଏବଂ ଏକାଧିକ ବିକଳ୍ପ ବାଛିବା ଉପରେ ଧ୍ୟାନ ଦିଆଯାଉଛି ଏବଂ ତାଙ୍କୁ ସେଇଠି ଗୋଟାଏ ଅପରଚ୍ୟୁନିଟି ବା ସୁଯୋଗ ମଧ୍ୟ ସୃଷ୍ଟି କରାଯାଉଛି। ସିଏ କେଉଁ ବିକଳ୍ପ ବାଛିବ, କେଉଁ ବିଷୟ ଉପରେ ତାହାର ସେ ସବଜେକ୍ଟ ବାଛିକି ଉପରସ୍ତର ପାଠ ପଢ଼ିବା ପାଇଁ ସେ ମଧ୍ୟ ଯାଇପାରିବ। ସବୁ କ୍ଷେତ୍ରରେ ଭାରତର ରୂପାନ୍ତର ପାଇଁ ଏହି ଶିକ୍ଷା ବ୍ୟବସ୍ଥାରେ ପରିକଳ୍ପନା ସ୍ୱତନ୍ତ୍ର ଭାବରେ କରାଯାଇଛି। ଭାରତକୁ ବିଶ୍ୱର ଜ୍ଞାନକେନ୍ଦ୍ର ଭାବରେ ଗଢ଼ି ତୋଳିବା ପାଇଁ ଏହା ଉଦ୍ଦିଷ୍ଟ। ଜାତୀୟ ଶିକ୍ଷାନୀତିକୁ ସଫଳତାର ସହ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ଇଏ ବର୍ତ୍ତମାନ ଉଭୟ ମିଳିତ ଉଦ୍ୟମରେ ଆମେ ତାକୁ ତତ୍ପରତା ପ୍ରକାଶ କରିକରି ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ବା କାର୍ଯ୍ୟକାରିତା କରିବା ପାଇଁ ବର୍ତ୍ତମାନ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ। ଓଡ଼ିଶା ସରକାର ଏଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମାନ ମଧ୍ୟ ଗ୍ରହଣ କରୁଛନ୍ତି। ସେଥିରେ ଠିକ୍ ନିଖୁଣ ଭାରତ ଭଳି ନିଖୁଣ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ମୌଳିକ ସାକ୍ଷରତାର ବିକାଶ ପାଇଁ ପଦକ୍ଷେପ ଆମ ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କୁ ନେଉଛନ୍ତି। ଏଥିରେ ଆମେ ତାକୁ ସ୍ୱତନ୍ତ୍ରତା ଦେଉଛୁ। ବିଶେଷ କରିକି ଅଙ୍ଗନବାଡ଼ି ଶିକ୍ଷାର ଯେଉଁ ବ୍ୟବସ୍ଥା ଅଛି, ଅଙ୍ଗନବାଡ଼ି ଶିକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଆପଣଙ୍କର ଯେଉଁ 5 ଅଛି ବା ଯେଉଁ 5 ଅଛି, ସେଥିରେ ଆମେ ଶିଶୁ ବାଟିକା ଯେଉଁ କହୁଛନ୍ତି, ଶିଶୁ ବାଟିକା ଯେଉଁଟା ଅଙ୍ଗନବାଡ଼ିରେ ଅଛି, ଶିଶୁ ବାଟିକା 1 ଏବଂ 2, ସେ ବ୍ୟବସ୍ଥା ଭିତରେ ଇଏ କଣ୍ଟିନ୍ୟୁଟି କରିବା ପରେ ତାପରେ ପ୍ରାଥମିକ ଶିକ୍ଷା ପୂର୍ବରୁ ଯେଉଁଟା ରହିବ ଶିଶୁ ବାଟିକା 3 ଯାହା କୁହାଯାଉଛି, ପ୍ରି ସ୍କୁଲ ମଧ୍ୟ ତାକୁ ବ୍ୟବସ୍ଥା ଭିତରେ ଆସୁଛି। ଏହା ଏ ସମୁଦାୟକୁ ମିଶାଇଲେ ଶିଶୁ ବାଟିକା 1, 2, 3 ପର୍ଯ୍ୟନ୍ତ ଏ ପିଲାମାନଙ୍କୁ ଶିଶୁ ବାଟିକା ମଧ୍ୟରେ ରଖାଯାଇଛି। ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଇଏ 1, 2, 3 ଭିତରେ ପିଲାମାନେ କେଉଁ ସ୍ତରରେ କେମିତି ସେମାନେ ତାଙ୍କର ଶିକ୍ଷାର ପ୍ରାରମ୍ଭ କରିବେ, ସେଥିପାଇଁ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେଇକରି ତାଙ୍କୁ କାର୍ଯ୍ୟକାରୀ କରାଯିବ। ଆଉ ସେଥିପାଇଁ ଆମର ଯେଉଁ SCERT ଏବଂ ଓସେପା ଅଛି, ଏ ସଂସ୍ଥା ଜରିଆରେ ପିଲାମାନଙ୍କର ପାଇଁ ଶିକ୍ଷା ବ୍ୟବସ୍ଥା ଏବଂ ତା ପାଇଁ ଶିକ୍ଷା ପୁସ୍ତିକା, ଅନ୍ୟାନ୍ୟ ଶିକ୍ଷା ଉପକରଣ ସମସ୍ତ ପ୍ରସ୍ତୁତ ତୁରନ୍ତ ଆମ ଏ ବିଭାଗ ତରଫରୁ କରାଯିବ। ଆଉ ଏଥିପାଇଁ ମଧ୍ୟ ଭୁବନେଶ୍ୱର ସ୍ଥିତ ଆମର ଯେଉଁ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଅଛି, ତାହାର ବି ସହାୟତା ନିଆଯିବ।
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.